ପୁଣି ତେଜିଲା ଆମେରିକା ଇରାନ ଯୁଦ୍ଧ। ଗଲ୍ଫରେ ଥିବା ଆମେରିକୀୟ ବେସ୍ଗୁଡ଼ିକୁ ଟାର୍ଗେଟ କଲା ଇରାନ। ହରମୁଜ ପ୍ରଣାଳୀ ବନ୍ଦ କରିଥିବା ଇରାନ ଦାବି କରିଛି, ଯଦି ହରମୁଜ ପ୍ରଣାଳୀକୁ ଅସ୍ଥିର କରାଯାଏ ତେବେ ଇରାନ ସମଗ୍ର ଅଞ୍ଚଳରେ ଏହାର ଜବାବ ଦେବ ବୋଲି ଚେତାବନୀ ଦେଇଛି। ଆମେରିକା ସାମରିକ ବାହିନୀର ସେଣ୍ଟ୍ରାଲ କମାଣ୍ଡ କହିଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଇରାନ ଉପରେ ଆକ୍ରମଣ କରାଯାଉଛି। ଏହି ଆକ୍ରମଣରେ ପଶ୍ଚିମ ତେହେରାନ, ଫାର୍ସ ପ୍ରଦେଶ, ବନ୍ଦର ଅବାସ, କୁଶମ ଦ୍ୱୀପ, କିସ୍, ମିନାବ ଏବଂ କେନ୍ଦ୍ରୀୟ ଇସ୍ଫାହାନର କିଛି ଅଞ୍ଚଳ ସମେତ ଇରାନର ଅନେକ ସ୍ଥାନ ପ୍ରଭାବିତ ହୋଇଛି। ଏହାର ଜବାବରେ ଇରାନ ଆମେରିକୀୟ ସେନା ବିରୁଦ୍ଧରେ ଦୁଇଟି ପର୍ଯ୍ୟାୟରେ ଅପରେସନାଲ ଆକ୍ରମଣ କରିଛନ୍ତି। ରିପୋର୍ଟ ଅନୁଯାୟୀ ଏହି ଆକ୍ରମଣରେ ଆମେରିକୀୟ ସେନା ଥିବା ବେସ୍ଗୁଡ଼ିକର 18ଟି ପ୍ରମୁଖ ପ୍ରତିଷ୍ଠାନକୁ ଟାର୍ଗେଟ କରାଯାଇଛି। ଏହା ବ୍ୟତୀତ ଇରାନ ହରମୁଜ ପ୍ରଣାଳୀରେ ସମସ୍ତ ଜାହାଜ ଚଳାଚଳ ବନ୍ଦ କରିଦେଇଛି। ସେପଟେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ସ୍ପଷ୍ଟ କରିଛି ଯେ ହରମୁଜ ପ୍ରଣାଳୀ ବନ୍ଦ ଥିବା ନେଇ ଇରାନର ଦାବି ସମ୍ପୂର୍ଣ୍ଣ ମିଥ୍ୟା। ପୁଣି ତେଜିଲା ଆମେରିକା ଇରାନ ଯୁଦ୍ଧ। ଗଲ୍ଫରେ ଥିବା ଆମେରିକୀୟ ବେସ୍ଗୁଡ଼ିକୁ ଟାର୍ଗେଟ କଲା ଇରାନ। ହରମୁଜ ପ୍ରଣାଳୀ ବନ୍ଦ କରିଥିବା ଇରାନ ଦାବି କରିଛି, ଯଦି ହରମୁଜ ପ୍ରଣାଳୀକୁ ଅସ୍ଥିର କରାଯାଏ ତେବେ ଇରାନ ସମଗ୍ର ଅଞ୍ଚଳରେ ଏହାର ଜବାବ ଦେବ ବୋଲି ଚେତାବନୀ ଦେଇଛି। ଆମେରିକା ସାମରିକ ବାହିନୀର ସେଣ୍ଟ୍ରାଲ କମାଣ୍ଡ କହିଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଇରାନ ଉପରେ ଆକ୍ରମଣ କରାଯାଉଛି। ଏହି ଆକ୍ରମଣରେ ପଶ୍ଚିମ ତେହେରାନ, ଫାର୍ସ ପ୍ରଦେଶ, ବନ୍ଦର ଅବାସ, କୁଶମ ଦ୍ୱୀପ, କିସ୍, ମିନାବ ଏବଂ କେନ୍ଦ୍ରୀୟ ଇସ୍ଫାହାନର କିଛି ଅଞ୍ଚଳ ସମେତ ଇରାନର ଅନେକ ସ୍ଥାନ ପ୍ରଭାବିତ ହୋଇଛି। ଏହାର ଜବାବରେ ଇରାନ ଆମେରିକୀୟ ସେନା ବିରୁଦ୍ଧରେ ଦୁଇଟି ପର୍ଯ୍ୟାୟରେ ଅପରେସନାଲ ଆକ୍ରମଣ କରିଛନ୍ତି। ରିପୋର୍ଟ ଅନୁଯାୟୀ ଏହି ଆକ୍ରମଣରେ ଆମେରିକୀୟ ସେନା ଥିବା ବେସ୍ଗୁଡ଼ିକର 18ଟି ପ୍ରମୁଖ ପ୍ରତିଷ୍ଠାନକୁ ଟାର୍ଗେଟ କରାଯାଇଛି। ଏହା ବ୍ୟତୀତ ଇରାନ ହରମୁଜ ପ୍ରଣାଳୀରେ ସମସ୍ତ ଜାହାଜ ଚଳାଚଳ ବନ୍ଦ କରିଦେଇଛି। ସେପଟେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ସ୍ପଷ୍ଟ କରିଛି ଯେ ହରମୁଜ ପ୍ରଣାଳୀ ବନ୍ଦ ଥିବା ନେଇ ଇରାନର ଦାବି ସମ୍ପୂର୍ଣ୍ଣ ମିଥ୍ୟା। ପୁଣି ତେଜିଲା ଆମେରିକା ଇରାନ ଯୁଦ୍ଧ। ଗଲ୍ଫରେ ଥିବା ଆମେରିକୀୟ ବେସ୍ଗୁଡ଼ିକୁ ଟାର୍ଗେଟ କଲା ଇରାନ। ହରମୁଜ ପ୍ରଣାଳୀ ବନ୍ଦ କରିଥିବା ଇରାନ ଦାବି କରିଛି, ଯଦି ହରମୁଜ ପ୍ରଣାଳୀକୁ ଅସ୍ଥିର କରାଯାଏ ତେବେ ଇରାନ ସମଗ୍ର ଅଞ୍ଚଳରେ ଏହାର ଜବାବ ଦେବ ବୋଲି ଚେତାବନୀ ଦେଇଛି। ଆମେରିକା ସାମରିକ ବାହିନୀର ସେଣ୍ଟ୍ରାଲ କମାଣ୍ଡ କହିଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଇରାନ ଉପରେ ଆକ୍ରମଣ କରାଯାଉଛି। ଏହି ଆକ୍ରମଣରେ ପଶ୍ଚିମ ତେହେରାନ, ଫାର୍ସ ପ୍ରଦେଶ, ବନ୍ଦର ଅବାସ, କୁଶମ ଦ୍ୱୀପ, କିସ୍, ମିନାବ ଏବଂ କେନ୍ଦ୍ରୀୟ ଇସ୍ଫାହାନର କିଛି ଅଞ୍ଚଳ ସମେତ ଇରାନର ଅନେକ ସ୍ଥାନ ପ୍ରଭାବିତ ହୋଇଛି। ଏହାର ଜବାବରେ ଇରାନ ଆମେରିକୀୟ ସେନା ବିରୁଦ୍ଧରେ ଦୁଇଟି ପର୍ଯ୍ୟାୟରେ ଅପରେସନାଲ ଆକ୍ରମଣ କରିଛନ୍ତି। ରିପୋର୍ଟ ଅନୁଯାୟୀ ଏହି ଆକ୍ରମଣରେ ଆମେରିକୀୟ ସେନା ଥିବା ବେସ୍ଗୁଡ଼ିକର 18ଟି ପ୍ରମୁଖ ପ୍ରତିଷ୍ଠାନକୁ ଟାର୍ଗେଟ କରାଯାଇଛି। ଏହା ବ୍ୟତୀତ ଇରାନ ହରମୁଜ ପ୍ରଣାଳୀରେ ସମସ୍ତ ଜାହାଜ ଚଳାଚଳ ବନ୍ଦ କରିଦେଇଛି। ସେପଟେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ସ୍ପଷ୍ଟ କରିଛି ଯେ ହରମୁଜ ପ୍ରଣାଳୀ ବନ୍ଦ ଥିବା ନେଇ ଇରାନର ଦାବି ସମ୍ପୂର୍ଣ୍ଣ ମିଥ୍ୟା।